ବାତ୍ୟା ପ୍ରଭାବରେ ଗୋପାଳପୁର ବେଳାଭୂମି ସମୁଦ୍ର ଅଶାନ୍ତ ରହିଛି। ଗତକାଲି ଅପେକ୍ଷା ସମୁଦ୍ରର ଜୁଆର ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଥିବା ବେଳେ ପବନ ମଧ୍ୟ କମିବାରେ ଲାଗିଛି। କଳାହାଣ୍ଡିଆ ମେଘକୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ପୂର୍ବରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ବାରଣ କରାଯାଇଥିବା ବେଳେ ନିଜ ନିଜର ମାଛଧରା ଜାଲ ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ସମୁଦ୍ର କୂଳିଆ ତଳିଆ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପୂର୍ବରୁ ମଧ୍ୟ କୁହାଯାଇଛି। ସେହିପରି ଗୋପାଳପୁର କଥା କହିବାକୁ ଗଲେ ପର୍ଯ୍ୟଟକଙ୍କୁ ବେଳାଭୂମି ବାରଣ କରାଯିବା ସହ ସମସ୍ତ ହୋଟେଲଗୁଡ଼ିକ ମଧ୍ୟ 3 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ କୌଣସି ବୁକିଂ ନ ରଖିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।